ବଢ଼ିବ ଟୋଲ୍ ଟିକସ, ମହଙ୍ଗା ହେବ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ we ଯାତ୍ରା। ଏପ୍ରିଲ 1ରୁ ଟୋଲ୍ ଟିକସ ବୃଦ୍ଧି କରିବାକୁ ସରକାରଙ୍କ ଯୋଜନା ଅଛି। ଟ୍ୟାକ୍ସ ବୃଦ୍ଧି କରିପାରନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। 5ରୁ 10% ପର୍ଯ୍ୟନ୍ତ ଟୋଲ୍ ଟିକସ ବୃଦ୍ଧି ହୋଇପାରେ। କମ୍ ଓଜନ ବିଶିଷ୍ଟ ଗାଡ଼ି ପାଇଁ 5% ଟିକସ ବୃଦ୍ଧି ହେବ। ଭାରୀ ଯାନ ପାଇଁ 10% ଟିକସ ବୃଦ୍ଧି ହୋଇପାରେ। ମାସିକିଆ ପାସ୍ରେ ମଧ୍ୟ 10% ଟିକସ ବୃଦ୍ଧି ହୋଇପାରେ। ଟୋଲ୍ ଗେଟ୍ ନିକଟରେ ରହୁଥିବା ଲୋକଙ୍କୁ ମିଳିଥାଏ ପାସ୍। ଗତବର୍ଷ ଟୋଲ୍ ଶୁଳ୍କ 10ରୁ 15% ବୃଦ୍ଧି ହୋଇଥିଲା। ଯେତେବେଳେ ଟୋଲ୍ ଟିକସ ବଢ଼ିବ ଏବଂ ମହଙ୍ଗା ହେବ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ we ଯାତ୍ରା। ଏପ୍ରିଲ 1ରୁ ଟୋଲ୍ ଟିକସ ବୃଦ୍ଧି କରିବାକୁ ଯୋଜନା ଅଛି ସରକାରଙ୍କ ପକ୍ଷରୁ ଏବଂ ଟ୍ୟାକ୍ସ ବୃଦ୍ଧି କରିପାରନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ 5ରୁ ଆପଣ ଦେଖନ୍ତୁ 10% ପର୍ଯ୍ୟନ୍ତ ଟୋଲ୍ ଟିକସ ବୃଦ୍ଧି ହୋଇପାରେ। କମ୍ ଓଜନ ବିଶିଷ୍ଟ ଗାଡ଼ି ପାଇଁ 5% ଟିକସ ବୃଦ୍ଧି ହେବ। ସେହିପରି ଯେଉଁ ଭାରୀ ଯାନଗୁଡ଼ିକ ରହିଛି, ଭାରୀ ଯାନ ପାଇଁ 10% ଟିକସ ବୃଦ୍ଧି ହୋଇପାରେ। ତା ସହିତ ଯେଉଁମାନଙ୍କର ମାସିକିଆ ପାସ୍ ରହିଛି, ମାସିକିଆ ପାସ୍ରେ ମଧ୍ୟ 10% ଟିକସ ବୃଦ୍ଧି ହୋଇପାରେ। ଯେଉଁମାନେ ଟୋଲ୍ ଗେଟ୍ ନିକଟରେ ଯେଉଁମାନେ ରହୁଛନ୍ତି, ଟୋଲ୍ ଗେଟ୍ ନିକଟରେ ରହୁଥିବା ଲୋକଙ୍କୁ ଏସବୁ ପାସ୍ ମିଳିଥାଏ, ମାସିକିଆ ପାସ୍, ଏବଂ ଏ ମାସିକିଆ ପାସ୍ରେ 10% ଟିକସ ବୃଦ୍ଧି ହୋଇପାରେ। ଗତବର୍ଷ ଟୋଲ୍ ଶୁଳ୍କ 10ରୁ 15% ବୃଦ୍ଧି ହୋଇଥିଲା ଏବଂ ୟାରି ଭିତରେ ଟୋଲ୍ ଟିକସ ବଢ଼ିବ ଏବଂ ମହଙ୍ଗା ହେବ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ we ଯାତ୍ରା। ଜେଲ୍ ଗଲେ ମନୀଷ ସିସୋଦିଆ। ମାର୍ଚ୍ଚ 20।